ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅକ୍ଟୋବର ମାସ 9 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଆପଣଙ୍କର ସୁନ୍ଦର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ସମସ୍ତଙ୍କୁ ମୁଁ ସରି ମାଗୁଛି, କାରଣ ବହୁତ ଦିନ ହେବ ନ୍ୟୁଜ୍ ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା, କାରଣ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଅପଲୋଡ଼ ହେଇପାରୁନଥିଲା। କିନ୍ତୁ ଆଜିଠାରୁ ଆପଣଙ୍କୁ ନ୍ୟୁଜ୍ ଭିଡ଼ିଓ କଣ୍ଟିନ୍ୟୁଅସ୍ ଆପଣମାନେ ଦେଖିପାରିବେ। ତେଣୁ ସମସ୍ତଙ୍କର ଭଲ ପାଇବା ନିଶ୍ଚିତ ଭାବେ ରଖିବେ ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଆଉ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଟିକେ ଲମ୍ବା ଅଛି, କିନ୍ତୁ ବହୁତ ସାରା ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମିଳିପାରିବ। ତ ଲେଟ୍ ଷ୍ଟାର୍ଟ। ପ୍ରଥମ ଅପଡେଟ୍ ରହିଛି, ଟାଟାକୁ ମିଳିଲା ଏୟାର ଇଣ୍ଡିଆର ମାଲିକାନା। 18,000 କୋଟି ଟଙ୍କାରେ ଏୟାର ଇଣ୍ଡିଆକୁ କିଣିଲା ଟାଟା। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ସରକାରଙ୍କର ପୂଜା ଭେଟି। ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 11 ପ୍ରତିଶତକୁ ବୃଦ୍ଧି କରାଯାଇଛି। ବର୍ଦ୍ଧିତ ମହଙ୍ଗା ଭତ୍ତା ପିଛିଲା ଭାବେ ଜୁଲାଇ ମାସରୁ ଲାଗୁ କରାଯାଇଛି। ଅକ୍ଟୋବର ଦରମାରେ ମିଳିବ ବର୍ଦ୍ଧିତ ଭତ୍ତା। ପୂଜା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ 11% ମହଙ୍ଗା ଭତ୍ତା ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର 4 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଏହା ଫଳରେ ବର୍ତ୍ତମାନ ମହଙ୍ଗା ଭତ୍ତା 17 ପ୍ରତିଶତରୁ ବଢ଼ି 28 ପ୍ରତିଶତରେ ପହଞ୍ଚିଲା। ତ ବକେୟା 3 ମାସର ବର୍ଦ୍ଧିତ ଭତ୍ତା ମଧ୍ୟ ଅକ୍ଟୋବର ଦରମାରେ ମିଳିବ ବୋଲି କୁହାଯାଉଛି। 3 ନମ୍ବର ଅପଡେଟ୍ ରହୁଛି, ହାଇକୋର୍ଟର ନୂଆ ବିଚାରପତି ଶପଥ ଗ୍ରହଣ କଲେ ଜଷ୍ଟିସ୍ ଯଶୱନ୍ତ ସିଂ, ଜଷ୍ଟିସ୍ ଅରିନ୍ଦମ ସିହ୍ନା ବୋଲି ତଥ୍ୟ ରହୁଛି। 4 ନମ୍ବର ଅପଡେଟ୍ ରହୁଛି, ରକ୍ତଚନ୍ଦନ କାଠ ରପ୍ତାନୀ ପାଇଁ ଓଡ଼ିଶାକୁ କେନ୍ଦ୍ରର ଅନୁମତି। ତେବେ ରାଜ୍ୟ ଜଙ୍ଗଲ ଏବଂ ପରିବେଶ ବିଭାଗ 12 ମାସ ମଧ୍ୟରେ ରପ୍ତାନୀ କାମ ଶେଷ କରିବାକୁ ବ୍ୟବସ୍ଥା କରିବ। 5 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା 24 ଘଣ୍ଟା ମଧ୍ୟରେ ବା ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 6 ନମ୍ବର ଅପଡେଟ୍ ରହିଛି, ସୁଧ ହାର 4 ପ୍ରତିଶତରେ ଅପରିବର୍ତ୍ତିତ ରଖିଲା ଭାରତୀୟ ରିଜର୍ଭ ବ୍ୟାଙ୍କ, ଯାହାକି ଆରବିଆଇ ପକ୍ଷରୁ ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ହାଇକୋର୍ଟ ଶନିବାର ଠାରୁ 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଦୁର୍ଗାପୂଜା ଅବକାଶ ସମୟରେ ଅକ୍ଟୋବର ମାସ 11 ତାରିଖ, 16 ତାରିଖ, 18 ତାରିଖ, 21 ତାରିଖ, 22 ତାରିଖରେ ଅବକାଶକାଳୀନ ଖଣ୍ଡପୀଠ ବସି ଜରୁରୀ ମାମଲା ଗୁଡ଼ିକର ଶୁଣାଣି କରିବେ। କୋଭିଡ କଟକଣା ମାନି ସକାଳ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ଜରୁରୀ ମାମଲା ଗୁଡ଼ିକର ଶୁଣାଣି କରାଯିବ ବୋଲି ହାଇକୋର୍ଟ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 8 ନମ୍ବର ଅପଡେଟ୍ ରହିଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ଦେଶର ସାଧାରଣ ଜନତାଙ୍କ ପାଇଁ ଏକ ନୂଆ ଘୋଷଣାନାମା ଜାରି କରିଛି। ଦେଶର ସର୍ବୋଚ୍ଚ ବ୍ୟାଙ୍କର ନିଷ୍ପତ୍ତି ଅନୁଯାୟୀ ଯଦି ଆପଣ ବି ଆଇଏମ୍ପିଏସ୍ ସର୍ଭିସ ବ୍ୟବହାର କରୁଛନ୍ତି, ତେବେ ଆପଣମାନେ ପ୍ରତିଦିନ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରିପାରିବେ, ଯାହାକି ପୂର୍ବରୁ 2 ଲକ୍ଷ ଟଙ୍କା ଥିଲା, ଯାହାକୁ ବଢ଼ାଯାଇ ବର୍ତ୍ତମାନ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯାଇଛି। ତ ଯଦି ଆପଣମାନେ ଆଇଏମ୍ପିଏସ୍ ମାଧ୍ୟମରେ ପଇସା କାହାକୁ ପଠାଉଛନ୍ତି ବା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଆପଣମାନେ ଏବେ ପ୍ରତିଦିନ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରିପାରିବେ। 9 ନମ୍ବର ଅପଡେଟ୍ ରହୁଛି, ବଢ଼ିଲା ପେଟ୍ରୋଲ ଆଉ ଡିଜେଲ ଦର। ଭୁବନେଶ୍ୱର ଆଜି ପେଟ୍ରୋଲ ଦର ଲିଟର ପିଛା 104 ଟଙ୍କା 57 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 100 ଟଙ୍କା 51 ପଇସା ରହିଛି। 10 ନମ୍ବର ଅପଡେଟ୍ ରହୁଛି, ପରିବହନ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଦୁର୍ଘଟଣାଗ୍ରସ୍ତଙ୍କୁ ମେଡିକାଲ ନେଲେ ମିଳିବ ପୁରସ୍କାର। ଯେଉଁ ବ୍ୟକ୍ତିମାନେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଦୁର୍ଘଟଣାର ଘଣ୍ଟାଏ ମଧ୍ୟରେ ମେଡିକାଲରେ ପହଞ୍ଚାଇ ପାରିବେ, ସେମାନଙ୍କୁ ସରକାରଙ୍କ ପକ୍ଷରୁ 5000 ଟଙ୍କା ପୁରସ୍କାର ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ଏନେଇ କେନ୍ଦ୍ର ସରକାରଙ୍କ ସଡ଼କ ଆଉ ପରିବହନ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି, ଯାହାକି ଯୋଜନା ଅକ୍ଟୋବର ମାସ 15 ତାରିଖରୁ ଲାଗୁ ହେବ ବୋଲି ତଥ୍ୟ ରହୁଛି। 11 ନମ୍ବର ଅପଡେଟ୍ ରହୁଛି, ରାଜ୍ୟ ସରକାର ସରକାରୀ କର୍ମଚାରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଗୋଷ୍ଠୀ ବୀମା ଯୋଜନା ଦେୟରେ ସଂଶୋଧନ କରିଛନ୍ତି। ପୂର୍ବରୁ 4800 ଟଙ୍କା ପର୍ଯ୍ୟନ୍ତ ଗ୍ରେଡ୍ ପେ ପାଉଥିବା କର୍ମଚାରୀମାନଙ୍କୁ ଜିଆଇଏସ୍ ବାବଦରେ 7500 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ଏବେ ତାହା 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି 5400 ବା ତାଠାରୁ ଅଧିକା ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କ ଜିଆଇଏସ୍ ବାବଦ ଦେୟକୁ 12,000 ଟଙ୍କାରୁ 30,000 ଟଙ୍କାକୁ ବୃଦ୍ଧି କରାଯାଇଛି। କର୍ମଚାରୀଙ୍କ ପାଇଁ ଜିଆଇଏସ୍ ଏକ ସାମାଜିକ ସୁରକ୍ଷା ଯୋଜନା। ଚାକିରିରେ ଥିବାବେଳେ ଯଦି ଜଣେ କର୍ମଚାରୀଙ୍କର ମୃତ୍ୟୁ ହୁଏ, ତେବେ ଏହି ଯୋଜନାରେ ତାଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ।
4800 ଟଙ୍କା ପର୍ଯ୍ୟନ୍ତ ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କ ମୃତ୍ୟୁ କ୍ଷେତ୍ରରେ ପରିବାରକୁ 1.5 ଲକ୍ଷ ଟଙ୍କା ଏବଂ 5400 ବା ତାଠାରୁ ଅଧିକ ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କ ମୃତ୍ୟୁରେ 2.5 ଲକ୍ଷ ଟଙ୍କା ସହାୟତା ଆଗରୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ସଂଶୋଧିତ ନିୟମ ଅନୁଯାୟୀ ଏହି ଯୋଜନାରେ 4800 ଟଙ୍କା ପର୍ଯ୍ୟନ୍ତ ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କ ଯଦି ମୃତ୍ୟୁ ହେଉଛି, ତାଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଦିଆଯିବ। ତ ସେହିପରି 5400 ବା ତାଠାରୁ ଅଧିକା ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କର ଯଦି ମୃତ୍ୟୁ ହେଉଛି, ତାଙ୍କ ପରିବାରକୁ 6 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଯାକେ ବର୍ଦ୍ଧିତ ଜିଆଇଏସ୍ ଦେୟ ପୂର୍ବ ଭଳି 10ଟି କିସ୍ତିରେ କର୍ମଚାରୀମାନଙ୍କର ଦରମାରୁ ନିଆଯିବ ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହୁଛି, ହାତୀ ସୁରକ୍ଷାକୁ ନେଇ ପିସିସିଏଫ୍ ଶଶି ପଲଙ୍କ ସୂଚନା। କେନ୍ଦ୍ରମନ୍ତ୍ରୀଙ୍କ ଆସାମ ଢାଞ୍ଚାରେ ହାତୀ ରକ୍ଷଣ ଯୋଜନା ଉପରେ ପ୍ରତିକ୍ରିୟା ରଖିଛନ୍ତି ପିସିସିଏଫ୍। ହାତୀ ରକ୍ଷଣ ପାଇଁ ସୋଲାର ଫ୍ୟାନ୍ସିଂ ଯୋଜନା କରାଯାଉଛି। ସୋଲାର ଫ୍ୟାନ୍ସିଂ ଯୋଜନାରେ ପୂର୍ବରୁ ରକ୍ଷଣାବେକ୍ଷଣ ହୋଇପାରୁନଥିଲା। ରାଜ୍ୟ ସରକାର ଏଥର ଲୋକଙ୍କ ଭାଗିଦାରୀକୁ ଗୁରୁତ୍ୱ ଦେଇଛନ୍ତି। ମଣିଷ ହାତୀ ଭିତରେ ସମସ୍ୟା ଥିଲେ ସେଇଠି ପ୍ରାଥମିକ ସ୍ତରରେ ଫ୍ୟାନ୍ସିଂ କରାଯିବ। ଗାଁ ଲୋକେ 10% ଖର୍ଚ୍ଚ କରିବେ, 90% ରାଜ୍ୟ ସରକାର ଖର୍ଚ୍ଚ କରିବେ ବୋଲି ତଥ୍ୟ ରହୁଛି। ତ ହେଲେ କେଉଁଠି ହେବ, ସେ ନେଇ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇନାହିଁ। 13 ନମ୍ବର ଅପଡେଟ୍ ରହୁଛି, ଟି-20 ବିଶ୍ୱକପ୍ରେ ଭାରତୀୟ ଦଳ ନୂଆ ଜର୍ସିରେ ନଜର ଆସିବ। ବିସିସିଆଇ ଟ୍ୱିଟ୍ କରି ଏହାର ସୂଚନା ଦେଇଛି। ନୂତନ ଜର୍ସିର ରଙ୍ଗ କିଭଳି ରହିବ, ଏଥିରେ କ'ଣ ଖାସ୍ ରହିବ, ବିସିସିଆଇ ପକ୍ଷରୁ ବର୍ତ୍ତମାନ ଏ ବିଷୟରେ କିଛି କୁହାଯାଇ ନାହିଁ। ହେଲେ ଭାରତୀୟ ଦଳର ନୂତନ ଜର୍ସି କେବେ ସାମ୍ନାକୁ ଆସିବ, ତାର ତାରିଖ ମଧ୍ୟ ଜଣାଇ ଦିଆଯାଇଛି, ଯାହାକି ଅକ୍ଟୋବର ମାସ 13 ତାରିଖରେ ବୁଧବାର ଦିନ ନୂଆ ଜର୍ସି ଲଞ୍ଚ ହେବ ବୋଲି ତଥ୍ୟ ରହୁଛି। 14 ନମ୍ବର ଅପଡେଟ୍ ରହୁଛି, ସରକାରୀ କର୍ମଚାରୀଙ୍କୁ ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଡିଡିଏମ୍ଏର ନିର୍ଦ୍ଦେଶ। 16 ଅକ୍ଟୋବର ସୁଦ୍ଧା କରୋନା ଭ୍ୟାକ୍ସିନ୍ ନେଇନଥିଲେ ଅଫିସରେ ନୋ ଏଣ୍ଟ୍ରି। 15 ନମ୍ବର ଅପଡେଟ୍ ରହିଛି, ରାଷ୍ଟ୍ରୀୟ ଭାରତୀୟ ମିଲିଟାରୀ କଲେଜରେ ପଢ଼ିବେ ଝିଅମାନେ। ଡିସେମ୍ବର ମାସ 18ରେ ପ୍ରବେଶିକା ପରୀକ୍ଷା ହେବ। 16 ନମ୍ବର ଅପଡେଟ୍ ରହିଛି, ତାଲଚେର ମେଡିକାଲ କଲେଜ ଏବଂ ହସ୍ପିଟାଲ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏହି ଚିଠି ଲେଖିଛନ୍ତି। ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଚିଠି ଲେଖି ଅନୁରୋଧ କରିଛନ୍ତି। ମେଡିକାଲ କଲେଜ ଓ ହସ୍ପିଟାଲ କାର୍ଯ୍ୟକ୍ଷମ ହେଲେ ରାଜ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ହେବା ସହିତ ରାଜ୍ୟରେ ଡାକ୍ତରଙ୍କ ସଂଖ୍ୟା ବଢ଼ିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। 17 ନମ୍ବର ଅପଡେଟ୍ ରହୁଛି, ଆଜିଠାରୁ ସ୍କୁଲଗୁଡ଼ିକରେ ପୂଜା ଛୁଟି ଘୋଷଣା କରାଯିବ। ଶନିବାର କ୍ଲାସ୍ ଶେଷ ପରେ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ମାନେ ଅକ୍ଟୋବର ମାସ 10 ତାରିଖରୁ ଅକ୍ଟୋବର ମାସ 20 ତାରିଖ ପର୍ଯ୍ୟନ୍ତ ସବୁ ବିଦ୍ୟାଳୟ ବନ୍ଦ ରହିବ। ଦୁର୍ଗା ପୂଜା, କୁମାର ପୂର୍ଣ୍ଣିମା ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। 21 ତାରିଖରେ କୋଭିଡ କଟକଣା ଏସ୍ଓପି ଅନୁଯାୟୀ ପୁଣି ସ୍କୁଲ ଖୋଲିବ। ତ ପୂର୍ବ ଭଳି ନବମ, ଦଶମ, ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲକୁ ଆସିବେ। କୋଭିଡ ସଂକ୍ରମଣ ସ୍ଥିତିକୁ ଦେଖି ପ୍ରଧାନ ଶିକ୍ଷକ ପଦକ୍ଷେପ ନେବେ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 18 ନମ୍ବର ଅପଡେଟ୍ ରହୁଛି, ରାଉରକେଲା ସହରରେ ବଢ଼ୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ଡେଙ୍ଗୁ ସଂକ୍ରମିତଙ୍କ ସଂଖ୍ୟା 475କୁ ବୃଦ୍ଧି ପାଇଛି। ରାଉରକେଲା ସରକାରୀ ଡାକ୍ତରଖାନାରେ 14 ଜଣ ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଛନ୍ତି। ତେବେ ଦିନକୁ ଦିନ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ 4 ଦିନ ହେଲା ଟେଷ୍ଟିଂ ବନ୍ଦ ରହିଥିବା ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ କୃଷକଙ୍କ ଆୟ ବୃଦ୍ଧିକୁ ଗୁରୁତ୍ୱ। ଓଡ଼ିଶା କୃଷି କନକ୍ଲେଭ 2021ର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ଚାଷୀଙ୍କ ଆୟ ବୃଦ୍ଧି ପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଗୁରୁତ୍ୱ ଦେଇଛନ୍ତି। ଏବେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ ଜାତୀୟ ଏବଂ ବିଶ୍ୱ ବଜାରକୁ ଉନ୍ମୁକ୍ତ ହୋଇଛି। ଚାଷୀଙ୍କ ପାଇଁ ବଜାର ସୁବିଧା ବୃଦ୍ଧି ସାଙ୍ଗକୁ ମଧ୍ୟସ୍ଥି ବ୍ୟବସ୍ଥାକୁ ଚେକ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଉପଯୁକ୍ତ ବାତାବରଣ ରହିଥିବାରୁ ଜାତୀୟ ସ୍ତରର କୃଷିଭିତ୍ତିକ କମ୍ପାନୀମାନେ ଏ ଦିଗରେ ଆଗେଇ ଆସିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। 20 ନମ୍ବର ଅପଡେଟ୍ ରହୁଛି, ବାତ୍ୟା ଖବରକୁ ନେଇକି ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଅକ୍ଟୋବର ମାସ 10 ତାରିଖରେ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ। କ୍ରମେ ଏହା ସଦୃଶ ଲଘୁଚାପରେ ପରିଣତ ହେବ। 4ରୁ 5 ଦିନ ସମୁଦ୍ର ମଧ୍ୟରେ ରହି ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ଅଗ୍ରସର ହେବ। ଆଇଏମ୍ଡି ପକ୍ଷରୁ ହୋଇଥିବା ଆକଳନ ଅନୁସାରେ 14 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେବ। ତ ଏହି ସମୟ ମଧ୍ୟରେ ଅବପାତ ଅଧିକ ଘନୀଭୂତ ହେବା ସମ୍ଭାବନା ପ୍ରାୟତଃ 70% ରହିଛି। ତେବେ 15 ତାରିଖ ପରେ ସମ୍ଭାବନା 100%କୁ ବଢ଼ିଯିବ। ତେଣୁ ଅବପାତ ଅଧିକ ଘନୀଭୂତ ହେବା ପ୍ରାୟ ନିଶ୍ଚିତ ବୋଲି ଆକଳନ କରାଯାଉଛି। ତ କେବେ ଲଘୁଚାପ ହେବ, କେବେ ବାତ୍ୟାର ରୂପ ନେବ ଆଉ କେଉଁଠି ସ୍ଥଳଭାଗ ଛୁଇଁବ, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଅକ୍ଟୋବର ମାସ 10 ତାରିଖରେ ସୃଷ୍ଟି ହେବ ଲଘୁଚାପ। 14 ତାରିଖରେ ଏହା ଅବପାତର ରୂପ ନେବାର ସମ୍ଭାବନା ରହିଛି। ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। 16 ତାରିଖ କିମ୍ବା 17 ତାରିଖରେ ସ୍ଥଳଭାଗକୁ ଅତିକ୍ରମ କରିବାର ଆଶଙ୍କା ରହିଛି। ଅବପାତ ହେବା ପରେ ନିର୍ଣ୍ଣୟ ହେବ ଗତିପଥ ଯେ ଓଡ଼ିଶାରେ ଏହା ମାଡ଼ ହେବ କି ନାହିଁ। ଯଦି ବାତ୍ୟା ଆସେ, ତାର ନାମ ଜୱାଦ ରଖାଯିବ ବୋଲି ସୂଚନା ରହିଛି। ତ ନିଶ୍ଚିତ ଭାବେ ଏଇଟା ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍, ତେଣୁ ଭିଡ଼ିଓଟି ସେୟାର କରିଦେବେ ସମସ୍ତଙ୍କ ସହିତ। 21 ନମ୍ବର ଅପଡେଟ୍ ରହୁଛି, ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସାମ୍ବାଦିକ ସମ୍ମିଳନୀ। ସୌମ୍ୟଙ୍କ ମୃତ୍ୟୁକୁ ଦୁର୍ଘଟଣାଜନିତ ମୃତ୍ୟୁ ବୋଲି କହିଛନ୍ତି ଏଡିଜି। ସୌମ୍ୟଙ୍କ ବାସଭବନରେ ହିଁ ଘଟଣା ଘଟିଛି। ତଥ୍ୟ ପ୍ରମାଣ ଆଧାରରେ ଘଟଣାକୁ ଦୁର୍ଘଟଣା ମୃତ୍ୟୁ କୁହାଯାଇପାରିବ। ବିଦ୍ୟା ଓ ସୌମ୍ୟଙ୍କ ବିବାହିକ ସମ୍ପର୍କ ଭଲ ନଥିଲା ବୋଲି କହିଛନ୍ତି ଏଡିଜି। ତେବେ ସୌମ୍ୟଙ୍କ ନିଆଁ ଲିଭେଇବାକୁ ଯଥାପୂର୍ବକ ଚେଷ୍ଟା କରିନଥିଲେ ବିଦ୍ୟାଭାରତୀ, ଅବହେଳା କରିଥିଲେ ବିଦ୍ୟାଭାରତୀ। ତ ବିଦ୍ୟାଭାରତୀଙ୍କ ନାମରେ ଆଇପିସି ଧାରା 285 ଏବଂ 304 ଦଫାରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଆଇନ ଅନୁସାରେ ବିଦ୍ୟାଭାରତୀଙ୍କୁ ସିଆରପିସି ନୋଟିସ୍ ଦିଆଯିବ ବୋଲି ମଧ୍ୟ ସୂଚନା ରହୁଛି। 22 ନମ୍ବର ଅପଡେଟ୍ ରହୁଛି, କରୋନା ହ୍ରାସ ପାଇଥିଲେ ବି ସମ୍ପୂର୍ଣ୍ଣ ଦୂରେଇ ଯାଇନି। ଏଥିପାଇଁ ପାର୍ବଣରେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ପାର୍ବଣ ସମୟରେ କରୋନା ଗାଇଡ଼ଲାଇନ୍ ମାନିବାକୁ ସେ କହିଛନ୍ତି। ଏହା ସହିତ ସେ କହିଛନ୍ତି, ଭିଡ଼ରୁ ଦୂରେଇ ରହିଲେ ଆମେ କରୋନା ସଂକ୍ରମଣରୁ ବର୍ତ୍ତି ପାରିବା। ଆଗାମୀ 3 ମାସ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ସରକାର ମଧ୍ୟ ବାରମ୍ବାର ସତର୍କ ରହିବା ପାଇଁ କହୁଛନ୍ତି। ଯେଉଁ ଜିଲ୍ଲାର ସଂକ୍ରମଣ କମୁନି, ସେଠି ଦୃଷ୍ଟି ଦେବା ପାଇଁ କୁହାଯାଇଛି। 23 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 43,910 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,700 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 24 ନମ୍ବର ଅପଡେଟ୍ ରହୁଛି, ବାହୁବଳୀ ବିଧାୟକ ଗଲେ ଜେଲ୍। ବାଲୁଗାଁରେ ବିଜେପି କର୍ମୀଙ୍କୁ ଆକ୍ରମଣ ନେଇ ବିବାଦରେ ଥିଲେ ପ୍ରଶାନ୍ତ ଜଗଦେବ ବୋଲି ତଥ୍ୟ ରହୁଛି। 25 ନମ୍ବର ଅପଡେଟ୍ ରହୁଛି, ଭାରତ ସରକାରଙ୍କର ମୁଖ୍ୟ ଆର୍ଥିକ ପରାମର୍ଶଦାତା ପଦରୁ ଇସ୍ତଫା ଦେଲେ କ୍ରିଷ୍ଣାମୂର୍ତ୍ତି ସୁବ୍ରମଣ୍ୟମ। ଶୁକ୍ରବାର ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ସେ ଭାରତ ସରକାରଙ୍କ ଆର୍ଥିକ ପରାମର୍ଶଦାତା ପଦରେ 3 ବର୍ଷ କାମ କରିଛନ୍ତି। ତାପରେ ସେ ପୁଣି ଶିକ୍ଷା ଜଗତକୁ ଫେରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏନେଇ ସେ ନିଜର ଟ୍ୱିଟରରେ ଟ୍ୱିଟ୍ କରି ସୂଚନା ଦେଇଦେଇଛନ୍ତି। 26 ନମ୍ବର ଅପଡେଟ୍ ରହୁଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗ୍ରାମବାସୀଙ୍କ ସଜବାଜ। 40 ବର୍ଷ ହେଲା ଗାଁରେ ବିକାଶ ନାହିଁ, ଏବେ ଆଉ ଶୁଣିବୁ ନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ମାଇଲ ମାଇଲ ଦୂରରେ ଥିବା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଜେମାଦେଇପୁର ଗାଁର ଲୋକମାନେ ଏମିତି କଡ଼ା ଚେତାବନୀ ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ଆଗରୁ ଯଦି ଗାଁରେ ସମସ୍ୟା ନ ସୁଧୁରିଲା, ତେବେ ଗାଁ ଲୋକମାନେ ସମୂହ ଭୋଟ ବର୍ଜନ କରିବେ, କେହି ବି ମତଦାନ କେନ୍ଦ୍ରକୁ ଯିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। 27 ନମ୍ବର ଅପଡେଟ୍ ରହୁଛି, କୋର୍ଟରେ ଖାରଜ ହେଲା ଆର୍ଯ୍ୟନ ଖାନଙ୍କ ଜାମିନ ଆବେଦନ। ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନଙ୍କୁ ମିଳିଲାନି ଜାମିନ। 14 ଦିନ ପର୍ଯ୍ୟନ୍ତ ଆର୍ଯ୍ୟନ ବିଚାର ବିଭାଗୀୟ ହାଜତରେ ରହିବ ବୋଲି ତଥ୍ୟ ରହୁଛି। କାଳିଆ ଯୋଜନାକୁ ନେଇକି ଦେଖନ୍ତୁ, କାଳିଆ ଯୋଜନାର ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ସମସ୍ତ ଚାଷୀ ଭାଇଙ୍କ ପାଇଁ। ତ ନିହାତି ଭାବେ ଆପଣମାନେ ଜାଣି ରଖନ୍ତୁ, ନହେଲେ ଆପଣଙ୍କୁ ଆଗକୁ ପଇସା ମିଳି ନପାରେ। ତ ପ୍ରଥମ ଅପଡେଟ୍ ରହୁଛି, ଯେଉଁମାନେ ଚାହୁଁଛନ୍ତି ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିବା ପାଇଁ ବା ନୂଆ ଆବେଦନ କରିବା ପାଇଁ, ତାର ଲାଷ୍ଟ ଡେଟ୍ ରହୁଛି ଅକ୍ଟୋବର ମାସ 25 ତାରିଖ। ତ ଅକ୍ଟୋବର ମାସ 25 ତାରିଖ ପୂର୍ବରୁ ଆପଣଙ୍କୁ ଆବେଦନ କରିବାର ଅଛି। ତା ସହିତ ସମସ୍ତଙ୍କୁ eKYC update କରିବାର ଅଛି। ଯଦି ଆପଣମାନେ eKYC update କରୁନାହାନ୍ତି, ତାହେଲେ ଆପଣଙ୍କୁ ଆଗକୁ ଆଉ ପଇସା ମିଳିବନି। ସେଥିପାଇଁ ଆପଣମାନେ ନିଜର ଆଧାର କାର୍ଡ଼ ଦେଇକି OTP ଆସିବ, ଆପଣମାନେ OTP verify କଲେ ଆପଣଙ୍କର eKYC ହେଇଯିବ, ଯାହାଫଳରେ ଆପଣମାନଙ୍କୁ ଆଗକୁ ପଇସା ମିଳିବ। ଆଉ ଯେଉଁମାନେ ଚାହୁଁଛନ୍ତି ନୂଆ ଆବେଦନ କରିବା ପାଇଁ, ସେମାନଙ୍କୁ ବି eKYC ପ୍ରଥମେ କରିବା ପାଇଁ ପଡ଼ିବ। ତାପରେ ସେମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଆବେଦନ କରିପାରିବେ ବା ନୂଆ ଆବେଦନ କରିପାରିବେ। ତ ବାକି ରହୁଛି କାଳିଆ ଯୋଜନାର ଯେଉଁ ନେକ୍ସଟ କିସ୍ତି ଆପଣମାନଙ୍କୁ କେବେ ମିଳିବ। ଦେଖନ୍ତୁ, ନେକ୍ସଟ କିସ୍ତି ଯେଉଁ ମିଳିବ, କ୍ଷୁଦ୍ର ନାମମାତ୍ର ଚାଷୀ ଭାଇଙ୍କୁ ମିଳିବ ଆଉ ଭୂମିହୀନ ଚାଷୀ ଭାଇଙ୍କୁ ମଧ୍ୟ ମିଳିବ। ତା ଡିସେମ୍ବରରୁ ଜାନୁଆରୀ ମାସ ଭିତରେ ମିଳିବାର ବହୁତ ଚାନ୍ସେସ୍ ରହୁଛି, କାରଣ ଫେବୃଆରୀ ମାସ ରହୁଛି ପଞ୍ଚାୟତ ନିର୍ବାଚନ। ତ ଯାହାକି ଏଇଟା କାଳିଆ ଯୋଜନାର ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା ସମସ୍ତ ଚାଷୀ ଭାଇଙ୍କ ପାଇଁ। 29 ନମ୍ବର ଅପଡେଟ୍ ରହୁଛି ଇ ଶ୍ରମ କାର୍ଡ଼କୁ ନେଇକି। ଦେଖନ୍ତୁ, ବହୁତ ସାରା ଲୋକମାନେ କମେଣ୍ଟ କରୁଛନ୍ତି ବା ଜାଣିବା ପାଇଁ ଚାହୁଁଛନ୍ତି, ଇ ଶ୍ରମ କାର୍ଡ଼ର ଯେଉଁ ବେନିଫିଟ୍ ଅଛି ବା ଯେଉଁ ଟଙ୍କା ମିଳିବ, ତାହା କେବେ ମିଳିବ। ତ ଦେଖନ୍ତୁ, ଇ ଶ୍ରମ କାର୍ଡ଼ର କ'ଣ କ'ଣ ସବୁ ବେନିଫିଟ୍ସ ମୁଁ କହି ରଖୁଛି। ଯଦି ଆପଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି, ତାହେଲେ ଆପଣଙ୍କ ଫ୍ୟାମିଲି ବା ପରିବାରକୁ 2 ଲକ୍ଷ ଟଙ୍କାର ବୀମା ମିଳିବ। ଯଦି ଆପଣଙ୍କର ଦୁର୍ଘଟଣା ହେଇକି ଆପଣମାନେ ଡିସାବିଲିଟି ହେଇଯାଉଛନ୍ତି, ଆପଣମାନେ କିଛି ଆପଣଙ୍କର ହାତ ଗୋଡ଼ କାମ କରୁନି, ତାହେଲେ ଆପଣଙ୍କୁ ମିଳିବ 1 ଲକ୍ଷ ଟଙ୍କା। ତା ସହିତ ପ୍ରବାସୀ ଶ୍ରମିକମାନଙ୍କୁ ଆଗକୁ ସେଥିରେ କାମ ମିଳିବ। ଆଉ ଯଦି ଆଗକୁ କିଛି ଯୋଜନା ଆସୁଛି, ତାହେଲେ ଇ ଶ୍ରମ କାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତା ସହିତ ଆଉ ଗୋଟେ ସ୍କିମ୍ ରହୁଛି, ଯେତେବେଳେ ଦେଶର ଆର୍ଥିକ ସ୍ଥିତି ଖରାପ ରହିବ, ଇ ଶ୍ରମ କାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ ସହାୟତା ରାଶି ବଣ୍ଟନ କରାଯିବ। ଯାହାକି ଏଇସବୁ ସୁବିଧା ରହିଛି। କିନ୍ତୁ ବହୁତ ସାରା ଲୋକମାନେ ଆପ୍ଲାଏ କରିସାରିଲେଣି, ତ ମନରେ କନଫ୍ୟୁଜନ୍ ରହୁଛି, ପଇସା କେବେ ମିଳିବ। ଦେଖନ୍ତୁ, ସରକାରଙ୍କର ଯାହା ବି ଟାର୍ଗେଟ୍ ଅଛି ଯେ ଏତିକି ଲୋକ, ପ୍ରାୟତଃ ଦେଶର ଲୋକ ସେଠିକି ରେଜିଷ୍ଟର କରନ୍ତୁ, ଯିଏ ଯିଏ କରିବା କଥା, ଯେଉଁମାନେ ଯୋଗ୍ୟ। ତ କରିସାରିଲା ପରେ ଯେତେବେଳେ ବି ଆପଣଙ୍କୁ ପୁଣି ସୁବିଧାଟି ଦିଆଯିବ। ତ ମ୍ୟାକ୍ସିମମ୍ ଯେଉଁ ଟାର୍ଗେଟ୍ ଅଛି ସରକାରଙ୍କ, ଯାହା ଫିଲ୍ ହେଲା ପରେ ହିଁ ଏଇ ଯେଉଁ ସୁବିଧା ମିଳିବ। କିନ୍ତୁ ବର୍ତ୍ତମାନ କେବେ ସୁବିଧା ମିଳିବ, ଏକ୍ଜାକ୍ଟ ତାରିଖ ଘୋଷଣା କରାଯାଇ ନାହିଁ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଗ୍ରୋ ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତ ଯଦି ଆପଣଙ୍କର ୟା ବିଷୟରେ ନଲେଜ ଅଛି, ଡାଉନଲୋଡ଼ କରନ୍ତୁ, ନହେଲେ ନାହିଁ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।